ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ରାଧାକୃଷ୍ଣ। ତ welcome back to my new vlog. ଆଜି ଆସିଲି ମୋ ଘରକୁ, ଯେହେତୁ ମୋର କୁମାର ପୂର୍ଣ୍ଣିମା ଥିଲା, ତ ମୋ ଘରକୁ ଆସିଲି। ତ ଘରକୁ ଆସିଲା ପରେ ବାପା ଏଠି ଆଣିଦେଇଥିଲେ ଚିକେନ୍, କାହିଁକିନା ଆଜି ଆସିବେ ତାଙ୍କର ସାନ ଜ୍ୱାଇଁ, ତ ତାଙ୍କ ପାଇଁ ଆସିଲା ଚିକେନ୍। ଏଠି ନାନା କାଟି ଦେଉଥିଲା ପିଆଜ, ରସୁଣ, ଅଦା। ଚିକେନ୍ ପକୋଡ଼ା ଫାଷ୍ଟ ହେଇଥାନ୍ତା, ତ ଫାଷ୍ଟ ଚିକେନ୍ ପକୋଡ଼ା ପାଇଁ ନାନା ସବୁ ଜିନିଷ ସଜାସଜି କରି ଦେଇ ଦେଉଥିଲା। ମୁଁ ଏଠି ଚିକେନ୍କୁ ଫାଷ୍ଟ ଧୋଇଦେଲି। ଧୋଇ ସାରିଲା ପରେ ତା'ର ଯେମିତି ଯାହା ସବୁ ପ୍ରୋସିଜିଓର ଅଛି, ତ ସେମିତି କରିକି ମୁଁ ଷ୍ଟାର୍ଟ କରିଥିଲି ଚିକେନ୍ ପକୋଡ଼ା କରିବା ପାଇଁ ରେସିପି। ତ stay tuned and let's see. ତାପରେ ସେ ଏଠି ଆସି ପହଞ୍ଚି ଯାଇଥିଲେ ଆଉ ଆମ ପାଇଁ ନେଇକି ଆସିଥିଲେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦେଖି ଛୁଆମାନଙ୍କର ଖୁସି ଦେଖନ୍ତୁ କେମିତି, ବହୁତ ସାରା ଖୁସି। ଆଉ ମଉସା ବି ଆସିଛନ୍ତି, ତ ତାଙ୍କୁ ଦେଖି ଆହୁରି ବି ଖୁସି, କାହିଁକିନା ମଉସା ଥିଲେ ଏମାନଙ୍କର ଖୁସି ଅଲଗା ପ୍ରକାର। ତ ସେ ପୁରା ସାଙ୍ଗସାଥି ହେଇକି ତାଙ୍କର ପୁରା ମଜାମସ୍ତି ଚାଲି ରହିଥାଏ, ତ ସେଇଟା ଦେଖି ସେ ବହୁତ ଖୁସି। ତାପରେ ଆମେ ଯାଇଥିଲୁ ପକୋଡ଼ା ପାଖକୁ, କାହିଁକିନା ମୁଁ ପକୋଡ଼ାକୁ ମ୍ୟାରିନେଟ୍ କରିକି ଆସିଥିଲି 2 ଘଣ୍ଟା ତଳେ। ତ ମୁଁ ଫାଷ୍ଟ କହିଥିଲି, ପକୋଡ଼ାକୁ ଯେତେ ସମୟ ମ୍ୟାରିନେଟ୍ କରି ରଖିବ, ପକୋଡ଼ା ସେତେ ଟେଷ୍ଟି ଆଉ କ୍ରିସ୍ପି ରହିବ। ତ ତାପରେ ମୁଁ ଯାଇଥିଲି ପକୋଡ଼ା ଛାଣିବା ପାଇଁ। ଏଠି ଚୁଲିରେ ଛାଣୁଥିଲି, ଯେହେତୁ ଜଲ୍ଦି ଜଲ୍ଦି ଦେବାର ଥିଲା, ସେ ଆସି ପହଞ୍ଚି ଯାଇଥିଲେ, ତ ଗ୍ୟାସ୍ରେ ସେଇଟା ତାତଟା ରହିବନି, ତ ସେଥିପାଇଁ ବହୁତ ଚୁଲି ଲଗେଇ ଦେଇଥିଲା। ତ ଚୁଲିରେ ହିଁ ହେଇଥିଲା। ଚୁଲିରେ ସାଙ୍ଗେ ସାଙ୍ଗେ ବହୁତ ଜୋରେ ନିଆଁରେ ସେ ହେଇଯିବ। ଏଠି ମୁଁ ପକୋଡ଼ା ଛାଣି ଦେଉଥିଲି। ପକୋଡ଼ା ଛାଣିଲା ପରେ ଆମେ ଯାଇକି ସମସ୍ତେ ସାଙ୍ଗ ହେଇ ଖାଇଥିଲୁ ମିଶିକି।
ଯାହା ବଳକା ଥିଲା ସେସବୁକୁ ମୋ ବଡ଼ ନାନା, ମୋ ବଡ଼ ଭଉଣୀ ତାକୁ ଛାଣି ଦେଉଥିଲା। ତାପରେ ଆସିଯାଇଥିଲେ ମୋ ଭାଇ। ମୋ ଭାଇ ବି ଆସିକି ଲେଟ୍ ଯେହେତୁ ପହଞ୍ଚିଥିଲେ, ତ ସେ ଆମ ସହିତ ଖାଇପାରୁନଥିଲେ, ସେ ଏକ୍ସଟ୍ରା ଖାଉଥିଲେ ଏଇଠି ବସିକି। ତାପରେ ଏଠି ନାନା ବସି ଛାଣୁଥିଲା, ତ ମୁଁ ତା ପାଖରେ ବସି ତାକୁ ଟିକେ ଚିୟର ଅପ୍ କରୁଥିଲି, ଯେହେତୁ ସେ ମୋ ପାଇଁ ବହୁତ କାମ କରୁଛି, ମୁଁ ଆସିଛି ବୋଲି ସେ ହିଁ ସବୁ କାମ କରୁଥିଲା। ତ ମୁଁ ତା ପାଖରେ ବସି ଟିକେ ମଜାମସ୍ତି କରୁଥିଲି। ତାପରେ ଏଠି ଖାଉଥିଲା ମୋ ନାନାର ପୁଅ, ସାନ ପୁଅ। ସେ ଶୋଇପଡ଼ିଥିଲା ଯେହେତୁ ସେ ନଥିଲା ଆମ ସହିତ, ସେ ଉଠି ସାରିଲା ପରେ ଖାଉଥିଲା। ତାପରେ ଏଠି ମୁଁ ବାଇରେ ଆଉ ଟିକେ, ନାନା କହିଲା ତୁ ଆଉ ଟିକେ ଖାଇଦେ, ତ ମୁଁ ବାଇରେ ବସିକି ଆଉ ଟିକେ ଖାଉଥିଲି। ମୁଁ ଆଉ ମୋ ପୁଅ ସବୁ ଆମେ ଏଠି ସାଙ୍ଗ ହେଇ ଖାଉଥିଲୁ। ଖାଇସାରିଲା ପରେ ଆମର ରୋଷେଇ ହେଇଥିଲା ଚିକେନ୍ ତରକାରୀ ପାଇଁ। ଯେହେତୁ ଆମର ଚିକେନ୍ ପକୋଡ଼ା ଥିଲା ଷ୍ଟାର୍ଟରରେ, ଦେନ୍ ତାପରେ ଥିଲା ଆମର ଚିକେନ୍ ତରକାରୀ। ତ ଚିକେନ୍ ହେଉଥିଲା, ନାନା ହିଁ ସବୁ କରୁଥିଲା, ମୁଁ କିଛି ବି କରୁନଥିଲି, ସବୁ ନାନା ହିଁ କରୁଛି। ତ ମୁଁ ତା ପାଖରେ ବସି ତା ପାଖରେ ଟିକେ ଷ୍ଟାଇଲ୍ ମାରି ଭିଡ଼ିଓ କରୁଥିଲି। ତାପରେ ଏଠି ବୋଉର ନାନାର ଟିକେ ଫ୍ରି ହେଇ ଏଠି ଖାଉଥିଲେ ପିଠା। ଆମ ଘରେ ହେଇଥିଲା ମଣ୍ଡା ପିଠା, ଏସବୁ ହେଇଥିଲା। ନାନା ଆସିଥିଲା ଯେହେତୁ ବୋଉ ସବୁ କରିଥିଲା। ଆଉ ଏଠି ଚିକେନ୍ ତରକାରୀ ବି ଅଲରେଡ଼ି ସରିଯାଇଥିଲା। ଏଠି ନାନା ଟିକେ ବସିକି ପିଠା ଆଉ ବୋଉର ନାନା ମିଶିକି ଖାଉଥିଲେ। ତାପରେ ଆମେ ଆମର ଖାଇବା ପାଇଁ ବସି ପଡ଼ିଥିଲୁ ସମସ୍ତେ ସାଙ୍ଗ ହେଇକି, ସବୁ ଛୁଆ, ମୁଁ ଆଉ ବାବୁ ସମସ୍ତେ। ମୁଁ ଏଠି ଫାଷ୍ଟ ପାମ୍ପଡ଼ ସର୍ଭ କରିଦେଉଥିଲି, ନାନା ସବୁ ବଢ଼ା ବଢ଼ି କରୁଥିଲା। ମୁଁ କହିଲି ତା ଭିତରେ ଫାଷ୍ଟ ପାମ୍ପଡ଼ ଖାଅ, ତ ପାମ୍ପଡ଼ ଫାଷ୍ଟ ଦେଉଥିଲେ। ତାପରେ ନାନା ଆସିକି ଆମକୁ ସବୁ ସର୍ଭ କରି ଦେଇଥିଲା। ତାପରେ ଆମେ ଏଠି ବସି ସମସ୍ତେ ଖାଉଥିଲୁ ମିଶିକି। ସବୁ ବାହାରିଥିଲେ ତାଙ୍କ ଘରକୁ। ତ ଏତିକି ଥିଲା ମୋ ଭ୍ଲଗ୍। Thank you. Jay Shri Radhakrishna. Tata.